ନିଶା ମହାରଣାଙ୍କ ନାଟକ ନିଶା ନିଶା ରାତି। ଜଣେ ବିଧାୟକଙ୍କୁ ନେଇ ତିଆରି ହୋଇଛି କାହାଣୀ। ବିଜେପି ବିଧାୟକଙ୍କ ନାଁକୁ ନେଇ ହେଉଛି ଚର୍ଚ୍ଚା। ଅଭିନେତ୍ରୀ ନିଶା ମହାରଣା ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି, କେବେ ତାଙ୍କ ଆଇଟମ୍ ଡ୍ୟାନ୍ସକୁ ନେଇ ତ କେବେ ତାଙ୍କୁ ହେଉଥିବା ବିରୋଧକୁ ନେଇ। ଏବେ ନିଶା ମହାରଣା ଏକ ଯାତ୍ରା ପାର୍ଟି ନିଜେ ଗଢ଼ିଛନ୍ତି ଆଉ ଏଥିରେ ନିଜେ ଅଭିନୟ କରୁଛନ୍ତି। ତେବେ ବହିର କାହାଣୀରେ ସେ ଜଣେ ବିଧାୟକଙ୍କ ବାବଦରେ ରହିଛି। କିଛି କଥାର ନଥା ଚର୍ଚ୍ଚାକୁ ଆସିଛି। ବହିର ନାଁ ନିଶା ନିଶା ରାତି। ଚର୍ଚ୍ଚାରେ ନିଶା ମହାରଣାଙ୍କ ନାଟକ। ଆଗାମୀ ଯାତ୍ରା ସିଜନରେ ଆସୁଛି ଏହି ନାଟକ। ନିଶା ମହାରଣାଙ୍କ ନୂଆ ଯାତ୍ରା ପାର୍ଟି ତାରିଣୀ ଗଣନାଟ୍ୟର ନୂଆ ଅନୁସନ୍ଧାନମୂଳକ ନାଟକ। ଏଥିରେ ସେ ନିଜେ ନିଶା ଭୂମିକାରେ ଆସୁଛନ୍ତି, ମାନେ ତାଙ୍କର ଏକ ପ୍ରକାର ବାୟୋପିକ୍। କାହାଣୀର ବିଷୟବସ୍ତୁ ଅନୁସାରେ ଜଣେ ଝିଅର ସଂଘର୍ଷର କାହାଣୀ ହେଉଛି ନିଶା ନିଶା ରାତି। ହେଲେ ଏଥିରେ ସେହି ଝିଅର ଜଣେ ବିଧାୟକଙ୍କ ସହିତ ମୁହାଁମୁହିଁ ହୋଇଛି। ବିଧାୟକ ତାଙ୍କୁ ବିରୋଧ କରୁଛନ୍ତି, ଟାର୍ଗେଟ କରୁଛନ୍ତି। ଶେଷରେ ସେ ବିଧାୟକଙ୍କୁ ଜିତିବାରେ ସଫଳ ହେଉଛନ୍ତି। ତେବେ ନିଶା ମହାରଣାଙ୍କ ନୃତ୍ୟକୁ ନେଇ ଉଠିଥିଲା ପଡୁଥିଲା ଖଣ୍ଡଗିରି। ନିଶା କହୁଥିଲେ, ମୁଁ ଯାଇଥିଲି ଖଣ୍ଡଗିରି ଆଉ ପୁଣି ଯିବି ଖଣ୍ଡଗିରି। ସେପଟେ କିନ୍ତୁ ଖଣ୍ଡଗିରି ମଞ୍ଚରେ କୌଣସି ବି ଅଶ୍ଳୀଳ ନୃତ୍ୟ ହେଲେ ଏହାକୁ ବିରୋଧ କରାଯିବ ବୋଲି ଅଣ୍ଟା ଭିଡ଼ିଥିଲେ ବିଜେପି ନେତା ତଥା ବିଧାୟକ ବାବୁ ସିଂ। ଏଥିପାଇଁ ଏକ ଠେଙ୍ଗା ବାହିନୀ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ନିଶା ମହାରଣାଙ୍କର ନୂଆ ନାଟକରେ ଥିବା ବିଧାୟକ କ'ଣ ବାବୁ ସିଂ? ଏନେଇ ନିଶା ତ ନାଁ ନେଇନାହାନ୍ତି, କିନ୍ତୁ ଚର୍ଚ୍ଚା କିଛି ସିଆଡ଼େ ଇଙ୍ଗିତ କରୁଛି। ଅବଶ୍ୟ ବାବୁ ସିଂ ଉତ୍ତର ଦେଇଛନ୍ତି, କେହି ଯଦି ଅର୍ଥ ଉପାର୍ଜନ ପାଇଁ ମୋ ନାଁ ବ୍ୟବହାର କରୁଛି ତେବେ ମୋର କିଛି କହିବାର ନାହିଁ। ଏମିତି କହି ସେ ଏଡ଼ାଇ ଦେଇଛନ୍ତି। ଏ ନାଟକର ରିହର୍ସାଲ ଚାଲିଛି। ଆଗାମୀ ସିଜନରେ ଆସିବ ନିଶା ନିଶା ରାତି। ଲୋକେ ହିଁ କହିବେ କିଏ କାହାକୁ ଜିତୁଛି, ଲୋକଙ୍କ ହୃଦୟକୁ ବହିର ବିଷୟବସ୍ତୁ ଜିତୁଛି ନା ନାହିଁ। Bureau report, Odia TV.